ଆମର ଏ ଐତିହାସିକ ବାରବାଟୀ ଷ୍ଟାଡ଼ିୟମ କଟକର ଯେଉଁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଅନୁଷ୍ଠିତ ହେଲା ଏବଂ ଏଥର ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ଆୟୋଜନ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଥିଲା ଏବଂ ସଫଳତା ମଧ୍ୟ ଆମେ ପାଇଲେ ଏବଂ ଭାରତ ମଧ୍ୟ ବିଜୟୀ ପ୍ରାପ୍ତ ହେଲା। ଆଉ ନିଶ୍ଚିତ ଭାବରେ ଏ ବାରବାଟୀ ଐତିହାସିକ ଯେଉଁ ଷ୍ଟାଡ଼ିୟମ୍ ଅଛି, ଏ ଷ୍ଟାଡ଼ିୟମ୍ ଆଜି ଭାରତ ଲକି ହେବା ସହିତ ମଧ୍ୟ ଆମର ଯେଉଁ ଟିମ୍, ଯେଉଁ ଆମର OCA team, ସରକାରଙ୍କର ପୁରା ଟିମ୍ ଯେଭଳି ଭାବରେ ମିଳିତ ଭାବରେ ୟାର ଯେଉଁ ବ୍ୟବସ୍ଥା କରାଗଲା, ତାହା ଏଥିରୁ ଗୋଟେ ଭଲ ଆମକୁ ଗୋଟେ ସନ୍ଦେଶ ମିଳିଲା ଯେ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଥର ଯେଉଁ ମ୍ୟାଚ୍ ଯେଉଁ ହେବ, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ହେଉ, ୱାନ୍ ଡେ ହେଉ ବା ଟେଷ୍ଟ ହେଉ ବା କୌଣସି ପ୍ରକାରର IPL ବି ହେଉ, ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିପାରିବୁ। ଏବଂ ଆଜି କ୍ୟାପ୍ଟେନ୍ ମଧ୍ୟ ମୋତେ କହୁଥିଲେ, ସୂର୍ଯ୍ୟ କୁମାର କହୁଥିଲେ ଯେ आप आने से बहुत ଲକି हुआ और हमारा जीत भी हुआ। मैंने बोला आप कैप्टन है इसलिए जीत हुआ। ଏଣୁ ବହୁତ ସୁନ୍ଦର ଭାବରେ ସେ ମଧ୍ୟ ମୋତେ ବଧାଇ ଦେଲେ ଏବଂ ମୁଁ ତାଙ୍କୁ ମଧ୍ୟ ବଧାଇ ଦେଲି। ନିଶ୍ଚିତ ଭାବରେ ଆମେ ଏ ଖେଳକୁ ଆଉ ୟାର ମ୍ୟାନେଜମେଣ୍ଟକୁ ଆଉ ପୁରା ଟିମ୍, ମାନେ OCAର ଟିମ୍ ସହିତ ଆମ ସରକାରଙ୍କର ଯେଉଁ ଟିମ୍, ପ୍ରଶାସନିକ ସ୍ତରରେ ଡିଷ୍ଟ୍ରିକ୍ଟ ପ୍ରଶାସନ, ରାଜ୍ୟର ସମସ୍ତ ବିଭାଗର ଯେଉଁମାନେ ବି ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପୋଲିସ ପ୍ରଶାସନ, ସମସ୍ତଙ୍କର ସହଯୋଗରେ ସମ୍ପୂର୍ଣ୍ଣ ଭାବରେ ବହୁତ ସୁନ୍ଦର ହେଲା। ଆଗାମୀ ଦିନରେ ମଧ୍ୟ ଆହୁରି କେମିତି ସୁନ୍ଦର ହେଇପାରିବ ସେଥିପାଇଁ ମଧ୍ୟ ଆମ ସରକାର ଯତ୍ନ ଅଛନ୍ତି। ଆମ ସରକାର ବିଚାରକୁ ନେଇଛନ୍ତି। OCA ତରଫରୁ ପ୍ରସ୍ତାବ ଆସିଛି ଏବଂ ଲୋକମାନଙ୍କ ତରଫରୁ ମଧ୍ୟ ପ୍ରସ୍ତାବ ଆସିଛି ଏହାର ଏକ୍ସପାନ୍ସନ୍ ବାବଦରେ, ନବୀକରଣ ବାବଦରେ। ସେ ବାବଦରେ ସରକାର ବିଚାରକୁ ନେଉଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।